ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ, ଗିରଫ ହେଲେ ରାଜସ୍ୱ ନିରୀକ୍ଷକ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବାଦାମପାହାଡ଼ କୁସୁମୀ ତହସିଲ ଅଧୀନ କୁଲଡିହାର ଆର୍ଆଇ ରାକେଶ କୁମାର ପାତ୍ର ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜୟପୁର ସର୍କଲର ଜମି ମାପ କରି ରାଇରଙ୍ଗପୁର ଦୁର୍ଗା ମଣ୍ଡପଠାରେ 5000 ଟଙ୍କା ଲାଞ୍ଚ ନେଉଥିଲେ, ଯାହା ବିଷୟରେ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଏକ ଟିମ୍ ପାଖରେ ପୂର୍ବରୁ ଖବର ଥିଲା। ଟିମ୍ର ପୂର୍ବ ଯୋଜନା ମୁତାବକ ସେମାନେ ସେଠାରେ ଛପି ରହିଥିଲେ ଏବଂ ଲାଞ୍ଚ ନେବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏହାକୁ ନେଇ ଭିଜିଲାନ୍ସ ବିଭାଗ ଦ୍ୱାରା ଏକ ମାମଲା ରୁଜୁ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ଏଥିସହିତ ଅଭିଯୁକ୍ତ ରାଜସ୍ୱ ନିରୀକ୍ଷକ ରାକେଶ କୁମାର ପାତ୍ରଙ୍କର ଜୟପୁର କାର୍ଯ୍ୟାଳୟସ୍ଥିତ ସରକାରୀ ବାସଭବନ, ରାଇରଙ୍ଗପୁର ଏବଂ ବାରିପଦା ମୁର୍ଗାବାଡ଼ି ଭଡ଼ା ଘରେ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ବାରିପଦା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଥିବା ଜଣାପଡ଼ିଛି। ରାକେଶ କୁମାରଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିବା ସୂଚନା ମିଳିଛି। ତେବେ ଭିଜିଲାନ୍ସ ଟିମ୍ ଅତିରିକ୍ତ ଏସ୍ପି ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଦୁଷ୍ମନ୍ତ ନାୟକ ଏବଂ ଅନ୍ୟାନ୍ୟ ବାଲେଶ୍ୱର ଭିଜିଲାନ୍ସ କର୍ମଚାରୀମାନେ ଚଢ଼ାଉ କରିଥିଲେ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।